ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ ଆଶା କରୁଛେଁ। ଆପଣମାନେ ବି ସବେ ବହୁତ ଭଲ୍ ଥିବେ। ତ ଏଇଟା ମୁଇଁ ବାରିଆଡ଼କେ ଆସିଛେଁ ହଳଦୀ ପତର ନେବାର୍ ଲାଗି। ଦେଖୁନ୍ କେତେ ବଢ଼ିଆ ହଳଦୀ ଗଛ ହେଇଛେ। ଆଉ ଇହାଦେ ନିକେ ଏତେ ବଢ଼ିଆ ପତର ହେଇଛେ ଯେ ଲୋଭେ ମରିଯିବ। ବହୁତ ବଢ଼ିଆ ସୁନ୍ଦର ପତର ହେଇଛେ। ଆଉ ମାସେ ଅଧେ ଗଲେ ନିକା ଏଇ ପତର ପୁରା ଶୁଖିକିରି ସରି ଆସି ଆଉ ତାମାନେ ପାଚି ଥିସିନ ଠିକ୍ ପ୍ରଥମାଷ୍ଟମୀ ଟାଇମ୍ରେ। ତ ଏଇ ପ୍ରଥମାଷ୍ଟମୀରେ ହଳଦୀ ପତର ପିଠା ବହୁତ କରସନ୍, କଟକ ସାଇଡ଼୍ରେ ବହୁତ ମାନସନ୍ ସେଟା। ତ ସେ ବଜାରେ ବି ଏନ୍ତା ନିକେ ବିଡ଼ା ବିଡ଼ା ମିଲି ଯାଏସି। ତ ଏଟା ମୁଇଁ ଦୁଇ ପତର ଆନି ଯାଇଛେଁ ଆଉ ଚାଉଲ୍ ବତୁରେଇଥିଲି। ତ ସବୁଦିନ ଚକେଲ୍ କେତେ କର୍ମି ବେଲି ଆଉ ପତର ଯୁଡ଼େ ଆନ୍ସି ଯେ ହଳଦୀ ପତ୍ର ପିଠା ଗୁଡ଼ାଦୁ କରିଦେମି ବେଲି। ଆଉ ନଡ଼ିଆ ବି ଥିଲା, ନଡ଼ିଆ କୁରାଟା ଥିଲା ବେଲେ ନିକେ ସେଥିରେ ବନେଇଦେମି। ମୋତେ ତ ବହୁତ ଭଲ୍ ଲାଗ୍ସି ଆଉ ଘରେ ତାର୍ ବାପା ବି ବହୁତ ଭଲ୍ ପାଏସନ୍ ହଳଦୀ ପତ୍ର ପିଠା। ଆଉ ବାବୁ ଲାଗି ଚକେଲ୍ କରିଦେମି ଭାବ୍ଲି, ଆଉ ସେ ତ ନାଇଁ ଖାଏ ବେଲା, ମୋତେ ଏନ୍ତାଟା ନାଇଁ ଦେବୁ ବେଲା। ତ ଏଇଟା ଦେଖୁନ୍, ପିଠଉକେ ମୁଇଁ ନୁନ୍ ଦେଇକିରି ଭଲ୍ କରି ଫେଣ୍ଟି ଦଉଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି ଏଥିରେ ବାସ୍ନା ଆଉ ଦେହ ଲାଗି ବି ଭଲ୍ ଏ। ତ ଏଇଟା ମୁଇଁ ପତର୍କେ ଧୁଇକିରି ନିକେ ଛୋଟ୍ ଛୋଟ୍ କରି କାଟି ଦେଇଛେଁ, ଜହ ବଡ଼୍ ବଡ଼୍ ନାଇଁ କରି କି ବେଶୀ ଛୋଟ୍ ବି ନାଇଁ କରି, ନହେଲେ ଗଲିଯିବା ପତର୍। ତ ଏଇଟା ମୁଇଁ ଚାମଚରେ ଏନ୍ତା ଛୋଟ୍ ଚାମଚ ଏ, ତ ଦୁଇ ଦୁଇ ଚାମଚ କରି ଦେଇ ଦଉଛେଁ ଇନୁ। ଆଉ ମଝିରେ ନଡ଼ିଆ ଦେଇକିରି ନିକେ ଏଟାକେ ଫୋଲ୍ଡ କରିଦେମି। ଆଉ ଏଟାକେ ମୁଇଁ ପ୍ୟାନ୍ ବସେଇ ଦେଇଛେଁ ଇଟଲି ଛାଞ୍ଚରେ, ଆଉ ସେଥିରେ ମୁଇଁ ଛନ୍ନିଟେ ଦେଇ ଦେଇଛେଁ। ତ ସେଥିରେ ମୁଇଁ ଦେଇଦେମି ଏଟାକେ ତ ସିଝବାର୍ ଲାଗି। ତ ଇହାଦେ କାଣା ହେଇଛେ କାଣା ନାଇଁ କିଏ ଜାନିଛେ କେନ୍ତା ଯେ ବିଲକୁଲ ହଳଦୀ ପତ୍ର ବାସ୍ନା ବିଲକୁଲ ନାଇଁ ଦଉଥି, ପିଠାର ବାସ୍ନା ହିଁ ନାଉଥି। କେଁଥିଲାଗି ସିଜନ୍ ନୁହେଁ ହୁଏ ଯେ କି କାଣା ଯେ ଭଗବାନ ଜାନେ, ବିଲକୁଲ ନାଇଁ। ନହେଲେ ହଳଦୀ ପତ୍ର ପିଠା କରବ ଖାଇବ କିନି ବହୁତ ବାସ୍ନା ଦେସି, ତ ବିଲକୁଲ ବାସ୍ନା ନାଇଁ ଥାଇ। ତ ଫେର୍ ବି ଖାଉଁ ବେଲି ଅଛି ଯେହେତୁ ଘରେ ନିକେ। ତ ଏଇଟା ମୁଇଁ ଚଟନି ଲାଗି ବୁଡ଼ ଦାଏଲ୍ ନଡ଼ିଆ ସବୁ ଭାଜି ଦେଇଛେଁ ଇନୁ। ତ ଏଟାକେ ବାଟିଦେମା ଚଟନି କରି। ତ ଏଇଟା ମୁଇଁ ଦେଇ ଦେଇଛେଁ ଇନୁ, ଢାପିଦେମି 15-20 ମିନିଟ୍ ସିଝବା ଏଇଟା। ତାପରେ ସିଝିଗଲା ପରେ ଦେଖୁନ୍ ଆଉ ଠିକ୍ ହେଇଛେ କି ନାଇଁ, ମୁଇଁ ଏଇଟା ଚକୁରେ ଦେଖି ଦଉଛେଁ। ତ ହେଇଗଲାନ ପିଠାଟା। ତ ଟାଇମ୍ ବି ହେଇଥିଲା ନ ବେଲେ ନିକେ ହରବରଉଥିଲେ ତାର୍ ବାପା ବେଲେ ନିକେ ତ ସର୍ ମୁଇଁ ବାହାର କରିକି ଦଉଥିଲି। ଆଉ ଗରମ ବି ବହୁତ ଥିଲା, ସର୍ ବାହାର କରାବ କରବ ବେଲେ ନିକେ ବହୁତ ଚଟ୍ କର୍ସି। ତ ବିଲକୁଲ ହାତେ ତାମାନେ ପତର୍ ଖୋଲି ନାଉଥି, ହେତ୍କି ଗରମ ଥିଲା। ତ ସାଙ୍ଗେ ସାଙ୍ଗେ ବାହାର କରାଲି ଆଉ ଏଇଟା ତାର୍ ବାପାକେ ମୁଇଁ ଦେଇଦେଲି, ସେ ଗଲେ ଅଫିସ୍ ଖାଇକିରି। ତାପରେ ପଛେ ମୋର୍ ଲାଗି ବନାଲି। ଆଉ ଏ ଭିଡ଼ିଓରେ ନିକେ 2 ଦିନର ଭିଡ଼ିଓ ଅଛି, ଏଥି ମୁଇଁ ଦେଇ ଦେଇଛେଁ। ଆଉ ହେନ୍ତେ ଦିନ ଏଥି ତ ସବୁ କରି ନାଇଁ ହେବାର୍, ଏଡ଼ିଟିଂ କଲା ବେଲ୍କେ ନିକେ ଦିନ ଦିନ ବି ହେଇଯାଉଛେ ଦିନେ ବେଲେ। ତ 2 ଦିନର ଭିଡ଼ିଓ ଏଇଟା ମୁଇଁ ଆଜିକା ଏଡ଼୍ କରିଦେଇଛେଁ। ତ ଏଇଟା ଦେଖୁନ୍, ପିଠା ସମସ୍ତେ ଖାଇଦେଲୁ ଏଇଟା। ତାପରେ ଏଇଟା ଆର ଦିନର ଭିଡ଼ିଓ ଥିଲା। ତ ଏଇଟା ମୋର୍ ବୋହୂ ପଠେଇ ଦେଇଥିଲେ ମାଖନ୍ ଶାଗ୍ ବାଡ଼ିର, ଆଉ ମାଖନ୍ ବି ଫଲିଥିଲା ଯେନ୍ଟା ସେଥିର୍ ଖଣେ ବି ଦେଇଛନ୍ ଏଇଟା, ଆଉ ଭେଣ୍ଡି ଗୁଡ଼ାଦୁ ବି ଦେଇ ଦେଇଛନ୍। ତ ପୁରା ଖତର ଏ ମଦା ବହୁତ ମେହନତ କର୍ସି, ବାରିଆଡ଼େ ସବୁବେଳେ ତାର୍ ଲାଗିଥିସିନ, କିଛି ନା କିଛି ଗଛ୍ ମାନେ ଜଗେଇଥିସି, ଜଗାସି ଆଉ ସଭେ ମିଶିକିରି ଇଟା ଖାଏସୁଁ। ତ ଏଇଟା ଦେଖୁନ୍ ମାଖନ୍, ଆଉ କେତେ ବଢ଼ିଆ ପାଚଲା ମାଖନ୍ ଏ। ଆଉ ମାଖନ୍ର ବି ପିଠା ବନାସନ୍, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଥରେ ଖାଇଛେଁ। ଆମେ ଗୁଟେ ଭଡ଼ା ରହୁଥିଲୁ ଯେତେବେଲେ ନିକେ, ସେନୁ ବୋହୂ ଘରଟେ ରହୁଥିଲେ, ତ ସେ ବନେଇକି ଦେଇଥିଲେ। ତ ଏଇଟା ମୁଇଁ ଭେଣ୍ଡିକେ ବନେଇଦେମି, ବେସାର କରିଦେମି ଆଉ ଶାଗ୍ କରିଦେମି ବେଲି। ତ ଆଜି ମାଖନ୍ ଶାଗ୍ ନିକେ ମୁଇଁ ଅମୁଲ ଦେଇକିରି ବନାମି। ତ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗୁଥିଲା ଅମୁଲ ଦେଇକିରି, ଆପଣମାନେ ବି ବନେଇକି ଦେଖିବେ। ତ ଗୁରସ୍ ନାଇଁ ଥାଇ, ତ ନହେଲେ ମୁଇଁ ଗୁରସ୍ ଦେଇକିରି ବନାସି। ଆଉ ମାଖନ୍ ଶାଗ୍ ନିକେ ମୋତେ ସବୁଦିନ ଦେଲେ ବି ମୁଇଁ ଖାଇମି, ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି କଞ୍ଚା କଡି ଅଛି ନିକେ ଦରଟା, ସେ କଡି ଦେବ ବୋଲେ ଆଉ ବଢ଼ିଆ ଲାଗ୍ସି ମାଖନ୍ ଶାଗ୍ରେ। ଜହ୍ନି କଡି ପକେଇକିରି ବି ବନାସନ୍, ଆମର୍ ଗାଁରେ ତ ସବୁବେଳେ ବନାସନ୍ ଜହ୍ନି କଡି ଦେଇକିରି। ଆଉ ମାଖନ୍ ଶାଗ୍ ସବୁବେଲେ ଖାଇଲେ ବି ଖରାପ୍ ନାଇଁ ଲାଗେ। ତ ଏଇଟା ମୁଇଁ ମାଖନ୍ ଶାଗ୍ ଅମୁଲ ଦେଇକି ବନାମି। ତ ଭେଣ୍ଡି ବେସାର କରିଦଉଛେଁ ଆଉ ମୁଗ୍ ଦାଏଲ୍ ବନେଇଛେଁ ଆଜିକା। ଆଉ ମୁଗ୍ ଦାଏଲ୍ ବି ବନାବ ବେଲେ ନିକେ ମୋର୍ ମାମୁଁ ଘରକୁ ସୁର୍ ହେସି। ଆମେ ଯେବେ ବି ଯିମୁ ନିକେ ମୋର୍ ମାମୁଁ ଘରକେ, ମୁଗ୍ ଦାଏଲ୍, ଗରମ ଗରମ ମୁଗ୍ ଦାଏଲ୍ କଂସାର ଥାଲି ଗିନାରେ ଦିଅନ୍ ବେଲେ ନିକେ ସେଥିର୍ ବାସ୍ନାଟା ଇହାଦେ ବି ମୋର୍ ସୋର୍ ପଡ଼ିଯାଏସି। ମାମୁଁ ଘରର୍ କଥା ମୁଗ୍ ଦାଏଲ୍ ରାନ୍ଧିଲେ ଯେତେବେଲେ ବି ରାନ୍ଧ୍ମି, ମୋର୍ ମନେ ମନେ ମୋର୍ ମାମୁଁ ଘରକେ ମତେ ସୋର୍ ପଡ଼ିଯାଏସି। ଯେବେ ବି ଯିମୁ ନିକେ ଗରମ ଗରମ ଭାତ୍ ସାଙ୍ଗେ ମୁଗ୍ ଦାଏଲ୍ ଦେବେ। ତ ଆଉ ସେ ବାସ୍ନାର ବି ଆଉ ନାଇନ ବିଲକୁଲ ଡାଲିର। ତ ଏଇଟା ଦେଖୁନ୍, ମୁଇଁ ଗୋଟେ ଚାମଚ ଅମୁଲ ଗୁଲି ଦଉଛେଁ ଗରମ ପାଏନ୍ଥି, ଆଉ ତାପରେ ଏଇଟାକେ ଦେମା। ଆଉ ଏଇଟା ବି ମିଠା ଆଉ ମାଖନ୍ ବି ମିଠା ମାଖନ୍ ଏ, ବହୁତ ପାଚଲାଟା, ତ ମିଠା ମିଠା ଲାଗୁଥିଲା। ଶାଗ୍ ବି ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ଭଲ ଲାଗିଲା, ତାର ବାପାକେ କାଣା ଲାଗିଲା ଯେ କିଣିଛେ, ତ ସେ କଲେ କଲେ କିଛି ନାଇଁ କହି ଖାଇଦେଲେ। ତ ଏଇଟା ମୁଇଁ ତେଲ୍ ଦେଇଦେଲି, ତାପରେ ଲେସୁନ୍ ଦେଇ ଦେଇଛେଁ ଚାର୍ କୋଲ୍। ଟିକେ ଚେଚିକିରି ଦେବ ବୋଲେ କିନି ଲେସୁନ୍ ତାର୍ ବାସ୍ନା ବି ବଢ଼ିଆ ଦେସି। ଆଉ ସୁର୍ଷୋ ଟିକେ ଭଲ୍ କରି ଦେବ ଆଉ ଶୁଖା ମିର୍ଚାକେ ପୁରା ଖୁଣ୍ଟି ଦେବ ଆଉ ଶାଗ୍ ଡାଲିଥି ଦେଲେ ନିକେ ମଞ୍ଜି ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି ତାର୍ ବାସ୍ନା। ଆଉ ଟିକେ ଫୁଟ୍ବା, ଟିକେ ଗରମ ହେବା ଆଉ ନିକେ ଶାଗ୍କେ ପକାଲେ ତାର୍ ବି ବାସ୍ନାଟା ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ସିଝେଇ ଦେଇଥିଲି ପ୍ରେସର୍ରେ ଆଗରୁ। ତ ଏଇଟା ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ମୁଇଁ ଇନୁ ଯେନ୍ ଗୁଲିଥିଲି ଅମୁଲ ନିକେ, ସେ ଅମୁଲ ଦେଇଦେଲି। ଅମୁଲ ଗୁରସ୍ ନାଇଥିଲେ ଅମୁଲ ଦେଲେ ବି ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୋର୍ ମାଖନ୍ ଶାଗ୍ ପୁରା ହେଇଗଲା, କେତେ ବଢ଼ିଆ ଦିଶୁଛେ ବି ଆଉ ଲାଗୁଥିଲା ବି। ତ ଦେଖୁନ୍, ଏଇଟା ମୋର୍ ମାଖନ୍ ଶାଗ୍। ଆପଣମାନେ ବି ବନେଇକି ଦେଖୁନ୍ ଅମୁଲର ମାଖନ୍ ଶାଗ୍। ତ ଏଇଟା ଦେଖୁନ୍, ମୋର୍ ଭେଣି ବେସାର ହେଇଛେ। ତାପରେ ଇନୁ ମୋର୍ ମୁଗ୍ ଦାଏଲ୍। ଆଉ ଦିନେ ମୁଇଁ ମୁଗ୍ ଦାଏଲ୍ ଥି ନେଇକେ ମୋର୍ ବାଡ଼ିର ମୁନଗା ଶାଗ୍ ପକେଇକିରି ବନାମି, ସେଟା ବି ବହୁତ ବଢ଼ିଆ ଲାଗ୍ସି। ମୋର୍ ମା ଘରେ, ମାମା ଘରେ ରାନ୍ଧିଥିଲେ। ତ ଏଇଟା ଆଗର୍ ଜିନିଷ୍ ମାନେ ଘାଏ ଘାଏ ସୋର୍ ପଡ଼ିଯାଏସି। ତ ଏଇଟା ବାସନ୍ ମାନେ ନାଇଁ ମାଜିଥେଇନ ଖାଇସାରିଲା ପରେ। ତ ଏଇଟା 4:30, 5 ପାସ୍କେ ହେଇଥିଲା ନ ବେଲେ ନିକା ଆଗୁ ମାଜି ଦେସି ବେଲି। ତାପରେ ସନ୍ଧ୍ୟା ଟାଇମ୍ ବି ହେଇଯିବା, ତ ସନ୍ଧ୍ୟା ଟିକେ ଦେମି। ଆଉ ତାପରେ ମୋର୍ ବୋଉ ପଠେଇ ଦେଇଥିଲେ ଶାଢ଼ୀ ମାନେ, ଖୋଲ୍ ଗୁଡ଼ା ବନେଇଦେବୁ ବୋଲିକିରି। ତ ଏଇଟା ମୁଇଁ ତାକର୍ ଖୋଲ୍ ଗୁଡ଼ା ଟିପି ଦଉଛେଁ। ଛୁଆମାନେ ଯାଇଛନ୍ ଟ୍ୟୁସନ୍। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ଦେଖାମା। ରହିଲି, ନମସ୍କାର।